6 ଅକ୍ଟୋବର 1987 ମସିହାରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିବା ଆମ ଅଲିଉଡ଼ର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ଆଜି ଆମେ ଜାଣିବା ସେହି ସବ୍ୟସାଚୀ ମିଶ୍ରଙ୍କର ଘର, ପରିବାର ଏବଂ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। ଏହା ସହିତ ତାଙ୍କର ଭାଣିଜୀ ଏବେ କିଭଳି ଦେଖାଯାଉଛନ୍ତି ଏବଂ ସେ ଏବେ କେଉଁ ସିରିଏଲରେ ଅଭିନୟ କରୁଛନ୍ତି, ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ତାଙ୍କ ଭାଣିଜୀଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ସବ୍ୟସାଚୀ ମିଶ୍ର କେତେ ମାତ୍ରାରେ ପସନ୍ଦ, ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ହେଲେ ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର 6 ଅକ୍ଟୋବର 1987 ମସିହାରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତେବେ ବର୍ତ୍ତମାନ ତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି। ତେବେ ଜାତିରେ ସେ ଜଣେ ଭାରତୀୟ ଏବଂ ସେ ତାଙ୍କର ଆକ୍ଟିଂକୁ ଓଡ଼ିଶାର ସବୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ତେବେ ସବ୍ୟସାଚୀ ମିଶ୍ର ଏକାଥରେ ଜଣେ ଅଭିନେତା ଏବଂ ଜଣେ ମଡେଲର ଆଉ ଜଣେ ସୁନ୍ଦର ସିଙ୍ଗର ମଧ୍ୟ ଅଟନ୍ତି। ସେ ଅନେକ ଗୀତ ମଧ୍ୟ ନିଜ ଭଏସରେ ଦେଇଛନ୍ତି। ତେବେ 2002 ମସିହାରୁ ସେ ତାଙ୍କର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ତେବେ 2007 ପର୍ଯ୍ୟନ୍ତ ସେ ଆଲବମ୍ ଜଗତରେ ଅଭିନୟ କରିଥିଲେ ଏବଂ 2007 ପରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଏବଂ ତାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲେ ଆଉ ବହୁତ ସାରା ସଫଳତା ମଧ୍ୟ ସେ ପାଇସାରିଛନ୍ତି। ତେବେ 2021 ମସିହାରେ ସବ୍ୟସାଚୀ ମିଶ୍ର ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କ ବାପାଙ୍କ ନାଁ ରହିଛି ଶ୍ରୀ ସୁରେନ୍ଦ୍ର ପ୍ରସାଦ ମିଶ୍ର ଏବଂ ମାଙ୍କ ନାଁ ରହିଛି ଡକ୍ଟର ସୁଷମା ମିଶ୍ର। ଆମେ ଆପଣମାନଙ୍କୁ ଏଠି କହି ରଖିବୁ କି ସବ୍ୟସାଚୀଙ୍କ ମା ଜଣେ ହେଉଛନ୍ତି ଲେଖିକା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ସବ୍ୟସାଚୀଙ୍କୁ ପ୍ରଥମ କରି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ଆପଣଙ୍କର ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ହର ପଟ୍ଟନାୟକ, ଯିଏକି ଆଜି ଆଉ ଏଇ ଦୁନିଆରେ ନାହାନ୍ତି। ତେବେ ହର ପଟ୍ଟନାୟକଙ୍କ ଜରିଆରେ ସବ୍ୟସାଚୀ ମିଶ୍ର ଫିଲ୍ମ ଜଗତରେ ପାଦ ଥାପିଥିଲେ। ତେବେ 2007 ମସିହା ଜୁନ୍ 14 ତାରିଖରେ ତାଙ୍କର ପ୍ରଥମ ଫିଲ୍ମ ପାଗଳ ପ୍ରେମୀ ଫିଲ୍ମଟି ରିଲିଜ୍ ହୋଇଥିଲା ଏବଂ ସେହି ଫିଲ୍ମଟିକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ ଏବଂ ଏହି ଫିଲ୍ମ ଠାରୁ ପରଠାରୁ ସେ ବହୁତ ସାରା ଆଧୁନିକ ଏବଂ ସବୁ କ୍ଲାସିକାଲ ସବୁ ଫିଲ୍ମରେ ସେ ଅଭିନୟ କରିସାରି ବହୁତ ସାରା ସଫଳତା ମଧ୍ୟ ପାଇସାରିଛନ୍ତି। ତେବେ ସେ love.com ଏବଂ ମୁଁ ଏକା ତୁମର ଏମିତି କିଛି ଓଡ଼ିଆ ଚଳଚ୍ଚିତ୍ର ଏବଂ ତା ସହିତ ତେଲୁଗୁ ଇଣ୍ଡଷ୍ଟ୍ରିରେ ଏବଂ ପଞ୍ଜାବୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି ସବ୍ୟସାଚୀ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବ୍ୟସାଚୀ ମିଶ୍ରଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। ସବ୍ୟସାଚୀ ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ ଅଟନ୍ତି। ସେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସରେ। ଏହାଛଡ଼ା ସେ ସିଲିକନ୍ ଟେକ୍ନୋଲୋଜିରେ ମଧ୍ୟ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ କରିଛନ୍ତି। ତେବେ ସେ ପ୍ରାଇଭେଟ୍ ସଂସ୍ଥାରେ ହିଁ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ କରିଛନ୍ତି। ତେବେ ଏହାପରେ ସେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଆଉ ଯେଉଁଥିପାଇଁ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତାଙ୍କର ସୁନ୍ଦର ଅଭିନୟ ଯୋଗୁଁ ସେ ବହୁତ ସାରା ସଫଳତା ହାସଲ କରିପାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ସ୍କ୍ରିନ୍ ମାଧ୍ୟମରେ ତାଙ୍କର ପରିବାର ସଦସ୍ୟମାନଙ୍କୁ ଦେଖିବାକୁ ନିଶ୍ଚିତ ଭାବରେ ପାଇଯାଇଥିବେ। ତେବେ ସବ୍ୟସାଚୀଙ୍କର ଭାଣିଜୀ ବିଷୟରେ କହିଲେ ଆମେ ଆପଣମାନଙ୍କୁ କହି ରଖୁଛୁ କି ସବ୍ୟସାଚୀଙ୍କ ଭାଣିଜୀ ଯିଏ, ସେ ତରଙ୍ଗ ଟିଭିରେ ଆକ୍ଟିଂ କରୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି ଏହି କି ଯେ ତାରିଣୀ ଆଖିର ତାରା ସିରିଏଲ ଯିଏ ଆକ୍ଟିଂ କରୁଛନ୍ତି, ସିଏ ହେଉଛନ୍ତି ତାଙ୍କ ଭାଣିଜୀ, ଯାହା ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାରିଣୀଙ୍କର ବା ସୁମନ ତାଙ୍କର ଆକ୍ଟିଂ ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲରେ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।